ସକାଳ ହେଲେ ହାତରେ ଟିଫିନ୍ ବ୍ୟାଗ୍, କାନ୍ଧରେ ଦାୟିତ୍ୱର ବୋଝ, ଆଉ ମନରେ ଛୋଟ ଶିଶୁକୁ ନେଇ ଅନେକ ଚିନ୍ତା। କର୍ମଜୀବୀ ମହିଳା ହୁଅନ୍ତୁ କି ଦିନମଜୁରିଆ ଶ୍ରମିକ, ଶିଶୁଙ୍କ ଯତ୍ନ ସେମାନଙ୍କ ପାଇଁ ସବୁଠାରୁ ବଡ଼ ଚ୍ୟାଲେଞ୍ଜ। ହେଲେ ଏବେ ସେହି ଚିନ୍ତା କିଛି ମାତ୍ରାରେ ଦୂର ହେବାକୁ ଯାଉଛି। ଡିଏମ୍ଏଫ୍ ଫଣ୍ଡ ଜରିଆରେ ଜିଲ୍ଲାରେ ସ୍ଥାପନ ହେବାକୁ ଯାଉଛି ସ୍ୱତନ୍ତ୍ର ଶିଶୁ ଯତ୍ନ ଗୃହ। ରାଜ୍ୟ ଶିଶୁ ସୁରକ୍ଷା ଅଧିକାର ଆୟୋଗର ଅଧ୍ୟକ୍ଷା ଏହି ସୂଚନା ଦେଇଥିବା ବେଳେ ଖୁବ୍ଶୀଘ୍ର ଜିଲ୍ଲାପାଳଙ୍କ ସହ ଆଲୋଚନା ପରେ ଏନେଇ ନିଷ୍ପତ୍ତି ହେବ ବୋଲି କହିଛନ୍ତି।
ଉଦ୍ଦେଶ୍ୟ ହେଉଛି, କମିଶନର କେବଳ ଭୁବନେଶ୍ୱରରେ ବସିବା ଦ୍ୱାରା ଉପାନ୍ତ ଅଞ୍ଚଳରେ ଯେଉଁ ପିଲାମାନଙ୍କର କିଛି ସମସ୍ୟା ରହୁଛି, ସେ ସମସ୍ୟା କିଭଳି ଭାବରେ ତୁରନ୍ତ ସମାଧାନ ହେଇପାରିବ। ଯେଉଁ ପିଲାମାନଙ୍କର କେସ୍ ଆସୁଛି, ମୁଁ ଭାବୁଛି ବହୁତ ଗୁରୁତ୍ୱପୂର୍ଣ୍ଣ ତଥା ବହୁତ, ଯଦି ଆମେ କହିବା, ବହୁତ ସମ୍ବେଦନଶୀଳ ଘଟଣା ଗୁଡ଼ିକ ହେଉଛି। ସିଏ ଆରଟିଇ କେସ୍ ହେଉ, ରାଇଟ୍ ଟୁ ଏଜୁକେସନ୍ ହେଉ ବା କିଛି ପୋକ୍ସୋ କେସ୍ ହେଉ ବା ଜେଜେବି କେସ୍ ହେଉ, ପିଲାମାନଙ୍କର ଭବିଷ୍ୟତ ସେଥିରେ ମାନେ ନିର୍ଭର କରୁଛି। ତେଣୁ ସମସ୍ତ କେସ୍ର ତୁରନ୍ତ ସମାଧାନ କିଭଳି ଭାବରେ ହେଇପାରିବ ପିଲା ଏବଂ ସମସ୍ତ ସରକାରୀ ଅଫିସରମାନଙ୍କର ମଧ୍ୟ ଗୋଟେ ଉତ୍ତରଦାୟିତ୍ୱ ରହୁଛି। ତେଣୁ ତାଙ୍କୁ ତାଗିଦ ବି କରାହେଇଛି ଯେ ସେମାନେ ତାଙ୍କ ନିଜର ଭୂମିକାକୁ ଠିକ୍ ଭାବେ ନିଭେଇବେ, ପିଲାମାନଙ୍କୁ ତ୍ୱରିତ ନ୍ୟାୟ ଦେବେ। ପିଲାମାନଙ୍କର କେସ୍ରେ ଏଫଆଇଆର୍ ତୁରନ୍ତ ରଖାଯିବ, ଜିରୋ ଏଫଆଇଆର୍ ଉପରେ ସେମାନେ ଧ୍ୟାନ ଦେବେ ଯେ ପିଲାମାନଙ୍କର ଘଟଣାରେ ଅଧିକ ସେମାନେ ତତ୍ପରତା ଦେଖେଇବେ। ବ୍ୟବସ୍ଥାକୁ କିଭଳି ଭାବରେ ଗ୍ରାଉଣ୍ଡ ଜିରୋରେ ପହଞ୍ଚେଇବା, ଲୋକମାନଙ୍କ ପାଖରେ ପହଞ୍ଚେଇବା, ପ୍ରତ୍ୟେକ ଶିଶୁଙ୍କ ପାଖରେ ପହଞ୍ଚେଇବା, ଏଇଟା ଆମ ସମସ୍ତଙ୍କର ଉତ୍ତରଦାୟିତ୍ୱ ରହୁଛି।
ଗୋଟିଏ ପଟେ ପରିବାରର ଦାୟିତ୍ୱ, ଅନ୍ୟପଟେ ରୋଜଗାରର ଚାପ, ଆଉ ଏହାରି ଭିତରେ ଛୋଟ ଶିଶୁଙ୍କ ସୁରକ୍ଷା ଓ ଯତ୍ନକୁ ନେଇ ପ୍ରତିଦିନ ସଂଘର୍ଷ କରୁଛନ୍ତି ହଜାର ହଜାର ମହିଳା। ବିଶେଷ କରି ଦିନ ମଜୁରିଆ ଶ୍ରମିକ ଓ ନିମ୍ନ ଆୟବର୍ଗର ପରିବାରରେ ଏହି ସମସ୍ୟା ଅଧିକ ଗମ୍ଭୀର। କାମକୁ ଯିବାବେଳେ ଶିଶୁକୁ କାହା ପାଖରେ ଛାଡ଼ିବେ, କେମିତି ରଖିବେ, ସେହି ଚିନ୍ତା ସବୁବେଳେ ରହିଥାଏ। ଏହିଭଳି ସମୟରେ ଜିଲ୍ଲା ପାଇଁ ଆସିଛି ଏକ ଆଶାର ଖବର। ଡିଏମ୍ଏଫ୍ ଫଣ୍ଡ ସହାୟତାରେ ସ୍ୱତନ୍ତ୍ର ଶିଶୁ ଯତ୍ନ ଗୃହ ନିର୍ମାଣ କରିବାକୁ ଯୋଜନା କରାଯାଉଛି, ଯେଉଁଠାରେ ଶିଶୁମାନଙ୍କ ପାଇଁ ରହିବ ସୁରକ୍ଷିତ ପରିବେଶ, ଖେଳକୁଦର ସୁବିଧା, ପୁଷ୍ଟିକର ଖାଦ୍ୟ, ସ୍ୱାସ୍ଥ୍ୟ ପରୀକ୍ଷା ଏବଂ ଯତ୍ନଶୀଳ କର୍ମଚାରୀଙ୍କ ନିରନ୍ତର ତଦାରଖ। ବର୍ତ୍ତମାନ ରାଜ୍ୟ ସରକାରଙ୍କ ଏହି ଜନମଙ୍ଗଳକାରୀ ପଦକ୍ଷେପ ଉପରେ ଖୁସି ବ୍ୟକ୍ତ କରିଛନ୍ତି ସ୍ଥାନୀୟ ଶ୍ରମିକମାନେ। ସମୟ ବଦଳୁଛି, ଆବଶ୍ୟକତା ମଧ୍ୟ ବଦଳୁଛି। ତେଣୁ କେବଳ ରାସ୍ତା, ପୋଲ କିମ୍ବା ବଡ଼ ବଡ଼ କୋଠା ନୁହେଁ, ମାନବ ସମ୍ପଦର ବିକାଶ ଓ ଶିଶୁଙ୍କ ଭବିଷ୍ୟତ ପାଇଁ ମଧ୍ୟ ଏହିଭଳି ପଦକ୍ଷେପ ନିହାତି ଜରୁରୀ। ରାଜ୍ୟ ଶିଶୁ ସୁରକ୍ଷା ଅଧିକାର ଆୟୋଗର ଅଧ୍ୟକ୍ଷାଙ୍କ କହିବା ଅନୁସାରେ, ଜିଲ୍ଲାପାଳଙ୍କ ସହ ଆଲୋଚନା ପରେ ଏହି ପ୍ରକଳ୍ପର ରୂପରେଖ ଚୂଡ଼ାନ୍ତ କରାଯିବ। ଖଣିଜ ସମ୍ପଦରୁ ମିଳୁଥିବା ଡିଏମ୍ଏଫ୍ ପାଣ୍ଠିକୁ ଲୋକଙ୍କ ସାମାଜିକ ଉନ୍ନତିରେ ବ୍ୟବହାର କରିବା ଲକ୍ଷ୍ୟରେ ଏହି ଅଭିନବ ପଦକ୍ଷେପ ନିଆଯାଉଛି।
ଜିଲ୍ଲା ପ୍ରଶାସନକୁ ମଧ୍ୟ ଆଜି ଲେଖିକିରି ଦେବୁ, ଯଦି ଡିଏମ୍ଏଫ୍ ଫଣ୍ଡ ଏଠିକି ଅଛି, ତାହେଲେ ସେଥିରେ ସେମାନେ କ୍ରେଚ୍ ତିଆରି କରନ୍ତୁ, ଯେଉଁଥିରେ କି ଏ ଯେଉଁ କାର୍ଯ୍ୟ ମାନେ ଯେଉଁ କାମ କରୁଛନ୍ତି, କର୍ମ ସଂସ୍ଥାନକୁ ଯେଉଁ ଯାଉଛନ୍ତି, ସେଇ ମହିଳାମାନଙ୍କର ଛୁଆମାନଙ୍କୁ ସେଇଠି ରଖିକି ଯାଇପାରିବେ।
କୁଲି କାମ ଯାଉଛି। ମୋର ତିନିଟା ଝିଅ ଅଛି, ଛୋଟ ଛୋଟ ଅଛନ୍ତି। ମୁଁ ପିଲାମାନଙ୍କୁ ଛାଡ଼ିକିନା ମୁଁ କାମ ଧାମ ଯାଉଛି। ଯଦି ଗଭର୍ଣ୍ଣମେଣ୍ଟ ଡିସିଜନ ନେଇଛନ୍ତି, ପିଲାମାନଙ୍କୁ, ଗରିବ ଦୁଃଖୀର ପିଲାମାନଙ୍କୁ ନେଇକିନା ସେଠି ସେଫ୍ରେ ରଖିବେ ବୋଲେ ନେଇକି ଭଲ ଡିସିଜନ ଗଭର୍ଣ୍ଣମେଣ୍ଟ ନେଇଛନ୍ତି।
ଯଦି ଆମର କୋରାପୁଟ ଡିଷ୍ଟ୍ରିକ୍ଟରେ ଯଦି ସରକାର ଗୋଟେ ଏଇଟା କରିଛନ୍ତି, ଭଲ କରୁଛନ୍ତି। ଆମେ ଯାହା ବି କୁଲି ହଉଥିବ, ଯାହା ବି ଯାଉଛୁ, ଆମର ପିଲାମାନେ ଆର ଘର ତା ଘର, ଆ ପିଣ୍ଡା ତା ପିଣ୍ଡା ଏ ଦିନ କାଟୁଛନ୍ତି। ଆଉ ସରକାର ଯଦି ଏ ନିଷ୍ପତ୍ତି ନେଇଛନ୍ତି ଆମର କୋରାପୁଟ ଜିଲ୍ଲାରେ ବୋଲେ ଭଲ ନିଷ୍ପତ୍ତି ଏକା ନେଇଛନ୍ତି। ଆମେ ବି ଅଚିନ୍ତାରେ ଯାଇକିନା ଖଟି ଖାଇକି ଆସିପାରିବୁ, ବହୁତ ସୁବିଧା ହେବ। ଆର ଖାଲି ଆମର ବୋଲି ନାହିଁ, ଯେମିତିକି ଆମର କୋରାପୁଟ ଡିଷ୍ଟ୍ରିକ୍ଟ ପ୍ରତି ଗରିବ ଘର ମା ମାନେ ଯୋଉ ଖଟି ଖାଇ ଯାଉଛନ୍ତି, ସବୁ ଅଚିନ୍ତା ହେଇ ପିଲା ଛୁଆକୁ ଛାଡ଼ିକିନା ଯିବେ।
କର୍ମଜୀବୀ ମହିଳା ଓ ଦିନମଜୁରିଆ ପରିବାରଙ୍କ ଜୀବନକୁ ସହଜ କରିବା ସହ ଶିଶୁଙ୍କ ସୁରକ୍ଷିତ ଭବିଷ୍ୟତ ଗଢ଼ିବାରେ ଏହି ଶିଶୁ ଯତ୍ନ ଗୃହ ଏକ ମାଇଲଖୁଣ୍ଟ ସାବ୍ୟସ୍ତ ହୋଇପାରେ। ଏବେ ଅପେକ୍ଷା ଜିଲ୍ଲାପାଳଙ୍କ ସହ ଆଲୋଚନା ଓ ଚୂଡ଼ାନ୍ତ ନିଷ୍ପତ୍ତିକୁ। ଯଦି ସବୁକିଛି ଯୋଜନା ମୁତାବକ ଆଗକୁ ବଢ଼େ, ତେବେ ଖୁବ୍ଶୀଘ୍ର ଜିଲ୍ଲାରେ ଦେଖିବାକୁ ମିଳିପାରେ ଏହି ସ୍ୱତନ୍ତ୍ର ଶିଶୁ ଯତ୍ନ ଗୃହ। ଜୟପୁରରୁ ମନୋହର ତ୍ରିପାଠୀଙ୍କ ରିପୋର୍ଟ, ଖବର ଓଡ଼ିଶା।